ଥରୁଟିଏ ମହାତ୍ମା ବୁଦ୍ଧଙ୍କୁ ଗୋଟିଏ ଲୋକଟିଏ ପଚାରିଲେ, ମହାତ୍ମା, ଅଧିକାଂଶ ପରିବାରରେ କଳି ଝଗଡ଼ା କାହିଁକି ହୁଏ? କ'ଣ ସମସ୍ତେ ମିଳିମିଶି ଭଲରେ ରହିପାରିବେନି? ମହାତ୍ମା ବୁଦ୍ଧ ଶୁଣି ହସିଲେ ଓ କହିଲେ, ଏ ସଂସାରରେ ଅଧିକାଂଶ ଲୋକ ସ୍ୱାର୍ଥୀ ହୋଇଥାନ୍ତି। ସମସ୍ତ ଲୋକ ଜଣେ ଅନ୍ୟ ଜଣେ ନିଜ ସ୍ୱାର୍ଥ ପାଇଁ ରହିଥାନ୍ତି, ପ୍ରେମର ସହକାରେ ନୁହେଁ। ପ୍ରେମ ତ କେବଳ ଲୋକ ଦେଖାଣିଆ ପାଇଁ କରିଥାନ୍ତି। ସଙ୍ଗେ ସଙ୍ଗେ ଲୋକଟି କହିଲା, କ'ଣ ଗୋଟିଏ ମା ନିଜ ଛୁଆ ପ୍ରତି କିଛି ସ୍ୱାର୍ଥ ରଖିଥାଏ? ବୃଦ୍ଧ କହିଲେ, ଦେଖିବାକୁ ଗଲେ ଗୋଟିଏ ମାଆର ଏଥିରେ ସ୍ୱାର୍ଥ ନଜରରେ ଆସିବ, କାହିଁକିନା ସେ ଯଦି କୌଣସି ଛୁଆକୁ ଜନ୍ମ ଦିଏନି ତ ଏ ଦୁନିଆ ତାକୁ ବାଞ୍ଝ ବୋଲି କହିବ ଓ ତାକୁ ଲାଞ୍ଛନା ଦେବ। ବନ୍ଧୁଗଣ, ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ଏ ଦୁନିଆରେ କେହି ବି ଏମିତି ନାହାନ୍ତି ଯାହାର ମନରେ ସ୍ୱାର୍ଥ ନାହିଁ। ମହାତ୍ମା ବୁଦ୍ଧ ସେ ଲୋକଟିକୁ କହିଲେ, ମୁଁ ତୁମକୁ ଗୋଟିଏ ପରିବାର କାହାଣୀ ଶୁଣାଉଛି, ଯାହାଫଳରେ ତୁମେ ସଂସାରର ସ୍ୱାର୍ଥକୁ ଭଲ ଭାବେ ଜାଣିପାରିବ। ମହାତ୍ମା ବୁଦ୍ଧ କହିଲେ, ବହୁତ ଦିନ ତଳର କଥା, ମଗଧ ରାଜ୍ୟରେ ରହୁଥିବା ଗୋଟିଏ ପରିବାରରେ ବହୁତ ଦିନ ହେଲା ଅଶାନ୍ତି ଲାଗି ରହୁଥିଲା। ସବୁବେଳେ ସେ ପରିବାରରେ କଳି ଝଗଡ଼ା ଲାଗି ରହୁଥିଲା। ସେ ପରିବାରରେ କେବଳ 3 ଜଣ ଲୋକ ରହୁଥିଲେ, ମା, ପୁଅ ଓ ପୁଅର ସ୍ତ୍ରୀ। ପୁଅଟିର ମା ଓ ତାର ସ୍ତ୍ରୀ ମଧ୍ୟରେ ବେଶୀ ସମୟ କଳି ଝଗଡ଼ା ଲାଗି ରହୁଥିଲା। ପୁଅ ଯଦି ନିଜ ସ୍ତ୍ରୀଟିକୁ ବୁଝାଉଥିଲା, ସ୍ତ୍ରୀ କୁହେ, ତୁମକୁ କେବଳ ମୋର ଦୋଷ ଦେଖାଯାଉଛି, ମୁଁ ତୁମର କିଛି ନୁହେଁ, ତୁମର ମା ହିଁ ତୁମର ସବୁକିଛି। ଆଉ ଏତିକି କହି ସେ କାନ୍ଦିବାକୁ ଲାଗେ। ଆଉ ଯଦି ସେ ମାଆକୁ ବୁଝେଇବାକୁ ଯାଏ ତ ମା କୁହେ, ତୁ ସବୁବେଳେ ମୋତେ କାହିଁକି ବୁଝାଉଛୁ, ତୁ ତ ଏବେ ତୋ ସ୍ତ୍ରୀ ପଟିଆ। ହାୟରେ ମୋର ପୁଅ ଏବେ ମୋ ହାତରେ ଆଉ ନାହିଁ, ମୁଁ ଏବେ କ'ଣ କରିବି? ଏହା କହି ମାଆଟି ବି କାନ୍ଦିବାକୁ ଲାଗେ। ଏହି ଦୁଇ ଜଣଙ୍କ ଝଗଡ଼ାରେ ସେ ଲୋକଟିକୁ କିଛି ବି ବୁଝିପାରୁନଥିଲା। ସେ କରିବ ତ କରିବ କ'ଣ? ସେ ପରିବାର ସମସ୍ତେ ଏହା ଚାହୁଁଥିଲେ ଜଣଙ୍କର କଥା ସମସ୍ତେ ମାନନ୍ତୁ। ମା ଚାହୁଁଥିଲା ପୁଅ ବୋହୂ ତାର କଥା ମାନନ୍ତୁ, ବୋହୂ ଚାହୁଁଥିଲା ଶାଶୁ ଓ ତା ସ୍ୱାମୀ ତା କଥା ଶୁଣନ୍ତୁ। ପୁଅଟି ଚାହୁଁଥିଲା ତା ମା ଓ ସ୍ତ୍ରୀ ଝଗଡ଼ା ନକରି ତା କଥା ମାନନ୍ତୁ। ଏମିତି ଦେଖିବାକୁ ଗଲେ ଏ ତିନି ଜଣ ଯାକ ନିଜ ସ୍ୱାର୍ଥ ପାଇଁ କଳି ଝଗଡ଼ା କରୁଥିଲେ। ତାଙ୍କ କାହା ଭିତରେ ପ୍ରେମ ଓ ସ୍ନେହ ଶ୍ରଦ୍ଧା ନଥିଲା। ପୁଅଟି ଘରର ଶାନ୍ତି ଚାହୁଁଥିଲା, ଏଥିପାଇଁ ସବୁବେଳେ ସେ ଚିନ୍ତାରେ ରହୁଥିଲା। ଗୋଟେ ଦିନ ପୁଅଟି ତା କାମକୁ ଗଲା। ତାକୁ କେହି ଜଣେ କହିଲେ, ପାହାଡ଼ ଉପରେ ଜଣେ ତାନ୍ତ୍ରିକ ରହୁଛନ୍ତି, ଯିଏକି ସବୁ କଥା ସମାଧାନ କରୁଛନ୍ତି। ଲୋକଟି ପାହାଡ଼ ଚଢ଼ି ଯେତେବେଳେ ତାନ୍ତ୍ରିକ ପାଖରେ ପହଞ୍ଚିଲା, ଦେଖିଲା ତାନ୍ତ୍ରିକ ନିଜ ଦେହରେ ଭସ୍ମ ଲଗାଇ ବସିଥିଲା। ତାନ୍ତ୍ରିକ ଯେତେବେଳେ ଲୋକଟିକୁ ଦେଖିଛି ସଙ୍ଗେ ସଙ୍ଗେ କହିଲା, ତାନ୍ତ୍ରିକ ଯେତେବେଳେ ଲୋକଟିକୁ ଦେଖିଛି ସଙ୍ଗେ ସଙ୍ଗେ କହିଲା, ତୁ ଚିନ୍ତା କରନା, ତୋ ସବୁ ଦୁଃଖ କଷ୍ଟ ମୁଁ ଦେଖିପାରୁଛି। ତୁ ପାରିବାରିକ କଳହ ଯୋଗୁଁ ଚିନ୍ତାରେ ଅଛୁ, ସୁଖ ସମୃଦ୍ଧି ତୋଠୁ ଦୂରରେ ଅଛି, ଟିକେ ଶାନ୍ତି ପାଇଁ ତୁ ମୋ ପାଖକୁ ଆସିଛୁ। ଏସବୁ ଯେମିତି ତାନ୍ତ୍ରିକ ମୁହଁରୁ ଲୋକଟି ଶୁଣିଛି, ସଙ୍ଗେ ସଙ୍ଗେ ତାନ୍ତ୍ରିକର ପାଦ ତଳେ ପଡ଼ିଗଲା ଓ କହିଲା, ବାବା, ଆପଣ ତ ଅନ୍ତର୍ଯାମୀ, ଆପଣ ମୋ କଷ୍ଟ ନିବାରଣ କରନ୍ତୁ, ମୋତେ ଏ ସବୁରୁ ମୁକ୍ତିର ଉପାୟ କୁହନ୍ତୁ ବାବା। ସେତିକିବେଳେ ତାନ୍ତ୍ରିକ ସେଠି ପଡ଼ିଥିବା ଭସ୍ମରୁ ମୁଠାଏ ଉଠାଇ ଆଣି ଲୋକଟିକୁ କହିଲା, ଏ ନିଅ, ଏଥିରୁ ଟିକେ ଟିକେ କରି ତୁମ ପରିବାର ସମସ୍ତ ସଦସ୍ୟଙ୍କୁ ଖୁଆଇଦେବ, ତାପରେ ଦେଖିବ ସମସ୍ତେ ତୁମ ହାତ ମୁଠାରେ ଥିବେ। ଏ ଯାଦୁର ଭସ୍ମ ତ ସବୁ ଦୁଃଖ କଷ୍ଟ ନିବାରଣ କରିବ। ଏତିକି କହି ଲୋକଟି ତାନ୍ତ୍ରିକ ବାବାଙ୍କୁ ମୁଣ୍ଡିଆ ମାରି ଆସୁଥିଲା ତ ବାବା ପଛରୁ କହିଲେ, କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିଥାଏ। ପାହାଡ଼ ତଳେ ଗୋଟିଏ ଦାନ ବାକ୍ସ ଅଛି, ସେଥିରେ ଯେତିକି ଦାନ କରିବ ସେ ଅନୁସାରେ ଫଳ ପ୍ରାପ୍ତ ହେବ। ଅଧିକ ଦାନ କଲେ ଅଧିକ ଫଳ ପ୍ରାପ୍ତ ହେବ। ଲୋକଟି କହିଲା, ଠିକ୍ ଅଛି ବାବା। ଲୋକଟି ଦାନ ବାକ୍ସ ତା ପାଖରେ ଯେତିକି ଅର୍ଥ ଥିଲା ସବୁ ଦେଇଦେଲା ଓ ଘରକୁ ଗଲା। ଲୋକଟିକୁ ଦେଖି ତା ସ୍ତ୍ରୀ ପଚାରିଲା, ଆଜି ତମେ ଜଲ୍ଦି କାହିଁକି ଆସିଛ? ଲୋକଟି କହିଲା, କିଛି ନାହିଁ, ଏମିତି ପାହାଡ଼ ଉପରୁ ବାବାଙ୍କୁ ଦେଖା କରିବାକୁ ଯାଇଥିଲି, ଘରକୁ କେମିତି ସୁଖ ସମୃଦ୍ଧି ଫେରି ଆସୁ। ଏତକ କଥା ଲୋକଟିର ମା ଲୁଚିକି ଶୁଣୁଥିଲା। ସ୍ତ୍ରୀ କହିଲା, ବାବା କ'ଣ ଉପାୟ କହିଲେ? ଲୋକଟି କହିଲା, ନା, ବାବା ଖାଲି ଆଶୀର୍ବାଦ ଦେଇକି ବିଦା କରିଦେଲେ, କହିଲେ ଧୀରେ ଧୀରେ ସବୁ ଠିକ୍ ହୋଇଯିବ। ସ୍ତ୍ରୀ ଜଣଙ୍କ ମନେ ମନେ ଭାବିଲା, ମୋ ସ୍ୱାମୀ ମୋତେ କିଛି ଲୁଚାଉଛନ୍ତି, ମୁଁ ସେ ବାବାଙ୍କ ପାଖକୁ ଯିବି। ସେ ମନେ ମନେ ସ୍ଥିର କଲା। ସେ ତା ସ୍ୱାମୀକୁ କହିଲା, ତୁମେ ଏତେ ବାଟରୁ ଆସିଛ, ଟିକେ ଆରାମ କର, ମୁଁ ପଡ଼ିଶା ଘରୁ ଟିକେ ସମୟ ଭିତରେ ଫେରି ଆସିବି। ଏହା କହି ସଙ୍ଗେ ସଙ୍ଗେ ସେ ପାହାଡ଼ି ବାବାଙ୍କ ପାଖକୁ ଯିବାକୁ ବାହାରି ପଡ଼େ। ବୋହୂ ବି ତାନ୍ତ୍ରିକ ପାଖକୁ ଯାଏ, ଅଳ୍ପ ଟିକେ ଭସ୍ମ ଦେଇ ତାନ୍ତ୍ରିକ ଘରକୁ ପଠାଇ ଦିଏ। ଶାଶୁ ବି ଯାଏ, ତାକୁ ବି ଅଳ୍ପ ଟିକେ ଭସ୍ମ ଦେଇ ପାହାଡ଼ି ବାବା ସମସ୍ତଙ୍କୁ ଖୁଆଇବାକୁ କହେ। ସମସ୍ତେ ମନେ ମନେ ବହୁତ ଖୁସି ଥାଆନ୍ତି।
ଲୋକଟିର ସ୍ତ୍ରୀ ରୋଷେଇ କଲା, ଏଥିରେ ଯାଦୁଇ ଭସ୍ମ ଟିକେ ପକାଇଦେଲା। ଶାଶୁ ଓ ତା ସ୍ୱାମୀକୁ ଖାଇବାକୁ ଦେଲା। ପୁଅଟି ସମସ୍ତଙ୍କ ପାଇଁ ଜୁସ୍ ବନେଇଲା, ସେଥିରେ ଭସ୍ମ ପକାଇ ସ୍ତ୍ରୀ ଓ ମାଆକୁ ଖାଇବାକୁ ଦେଲା। ପୁଅଟିର ମା ରାତିରେ କ୍ଷୀର ଗରମ କଲା, ସେଥିରେ ଭସ୍ମ ପକାଇ ପୁଅ ଓ ବୋହୂକୁ ପିଇବାକୁ ଦେଲା। ସମସ୍ତେ ରାତିରେ ଆରାମରେ ଖାଇ ପିଇ ଶୋଇଲେ। ସକାଳେ ଯେମିତି ସମସ୍ତେ ଉଠିଲେ, ସମସ୍ତେ ଭାବିଲେ ଜଣେ ଅନ୍ୟ ଜଣଙ୍କ କଥା ମାନିବ। ଏଥିପାଇଁ ବୋହୂ ତା ଶାଶୁକୁ ରୋଷେଇ କରିବା ପାଇଁ କହିଲା। ଶାଶୁ ମନା କଲା। ତାଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଲା। ଲୋକଟି ସ୍ତ୍ରୀକୁ କହିଲା, ରୋଷେଇ କରିବା ତୁମ କାମ। ସ୍ତ୍ରୀ କହିଲା, ମୁଁ ଆଜି ରୋଷେଇ କରିବିନି। ତାପରେ ତା ମାଆକୁ କହିଲା, ମା, ତୁମେ ଆଜି ରୋଷେଇ କରିଦିଅ। ମା କହିଲା, ସିଏ ଥାଉ ଥାଉ ମୁଁ କାହିଁ ରୋଷେଇ କରିବି? କେହି ରୋଷେଇ କଲେନି। ଲୋକଟି ଉପାସରେ କାମକୁ ଗଲା। ଏମିତି ସବୁଦିନ ଶାଶୁ ବୋହୂ ଝଗଡ଼ା ଲାଗି ରହୁଥିଲା। ଲୋକଟି ଏମିତି ସବୁଦିନ ଶାଶୁ ବୋହୂ ଝଗଡ଼ା ଲାଗି ରହୁଥିଲା। ଲୋକଟି ନିଜ ପରିବାର ଝଗଡ଼ାକୁ ନେଇ ଚିନ୍ତାରେ ଥିଲା। ଏମିତି ସବୁଦିନ ଶାଶୁ ବୋହୂଙ୍କ ଝଗଡ଼ା ଲାଗି ରହୁଥିଲା। ଏମିତି ଦିନେ ଜାଣିବାକୁ ପାଇଲା, ପାଖ ଗାଁରେ ଜଣେ ସାଧୁ ଯାଉଛନ୍ତି, ଯିଏକି ସବୁ ସମସ୍ୟା ସମାଧାନ କରୁଛନ୍ତି। ଲୋକଟି ପାଖରେ କିଛି ଉପାୟ ନଥିଲା। ସେ ନିଜ ପରିବାରକୁ ଖୁସିରେ ଦେଖିବାକୁ ଚାହୁଁଥିଲା। ସେଥିପାଇଁ ସାଧୁଙ୍କ ପାଖକୁ ଗଲା। ସାଧୁଙ୍କୁ ପ୍ରଣାମ କରି ନିଜ ଜୀବନରେ ଘଟିଥିବା ସବୁ କିଛି କଥା ସାଧୁଙ୍କୁ ଜଣାଇଲେ। ସାଧୁ କହିଲେ, ତୁମେ ଚିନ୍ତା କର ନାହିଁ। ତୁମେ ଥରେ ଥରେ କରି ତୁମେ ମା ଓ ତୁମ ସ୍ତ୍ରୀଙ୍କୁ ଆଶ୍ରମକୁ ଆସିବାକୁ କୁହ। ଧ୍ୟାନ ରଖିବ ଯେପରି ଦୁଇ ଜଣ ଯାକ ଏକା ସାଙ୍ଗେ ଆସିବେନି। ଲୋକଟି ସାଧୁରେ ପ୍ରଥମେ ନିଜ ମାଆକୁ ଆଶ୍ରମକୁ ପଠାଇଲେ ଓ ପରେ ନିଜ ସ୍ତ୍ରୀକୁ। ତାପରଦିନ ଶାଶୁ ବୋହୂଙ୍କ ଝଗଡ଼ା କମିବାକୁ ଲାଗିଲା ଓ ଦୁଇ ଜଣଙ୍କ ମଧ୍ୟରେ ସ୍ନେହ ଦେଖିବାକୁ ଲୋକଟି ପାଇଲା। ବୋହୂକୁ କାମରେ ତା ଶାଶୁ ସାହାଯ୍ୟ କରେ। କିଛି ମାସ ଭିତରେ ଦୁଇ ଜଣଙ୍କ ଭିତରେ ଏମିତି ସମ୍ପର୍କ ହୋଇଗଲା, କେହି କେବେ କହିବେନି କି ୟାଙ୍କ ଭିତରେ ଆଗରୁ ଝଗଡ଼ା ଲାଗୁଥିଲା। ଏସବୁ ଦେଖି ଲୋକଟି ବହୁତ ଖୁସି ହେଲା। ଏସବୁର କାରଣ ଜାଣିବା ପାଇଁ ଲୋକଟି ସାଧୁ ବାବାଙ୍କ ପାଖକୁ ଗଲା ଓ ତାଙ୍କୁ ପଚାରିଲା, ଆପଣ ଏମିତି କ'ଣ ମନ୍ତ୍ର ଦେଲେ ଯେ ସବୁକିଛି ଠିକ୍ଠାକ୍ ହୋଇଗଲା? ସାଧୁ ଜଣକ ହସିକି କହିଲେ, ମୁଁ କହିଥିଲି ତୁମେ ତୁମ ଶାଶୁଙ୍କର ଗୋଟିଏ ବର୍ଷ ଯାଏଁ କଥା ମାନି ତାଙ୍କ ସେବା କର, ତାଙ୍କ ସାଙ୍ଗେ ଝଗଡ଼ା କରିବନି, ତାହେଲେ ଗୋଟିଏ ବର୍ଷ ପରେ ତୁମେ ଯାହା କହିବ ସେ ତୁମ କଥା ମାନିବେ। ଠିକ୍ ସେୟା ବି ତୁମ ମାଆଙ୍କୁ କହିଥିଲି, ଗୋଟିଏ ଦିନ ଯେମିତି ତୁମେ ଝଗଡ଼ା କରିବନି, ନହେଲେ ସେ ମନ୍ତ୍ର କାମ କରିବନି। ଲୋକଟି କହିଲା, ବାବା, ଏବେ ତ ସବୁ ଠିକ୍ଠାକ୍ ଚାଲିଛି, ଗୋଟିଏ ବର୍ଷ ପରେ ଯଦି ପୁଣି ଝଗଡ଼ା ହେଲା ତ? ଜଣକ କହିଲେ, ଗୋଟିଏ ବର୍ଷ ଦୁଇ ଜଣ ହସ ଖୁସି ରହିବା ଦ୍ୱାରା ତାଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହୋଇଥାଏ। ଦୁଇ ଜଣ ଯାକ ବୁଝି ସାରିଥିବେ, ଜୋର କରି କୌଣସି କାମକୁ କାହା ଉପରେ ଲଦି ଦେଇ କାମଟି ହୋଇନଥାଏ। ଏଥିପାଇଁ ପ୍ରେମ ଓ ଶ୍ରଦ୍ଧା ରହିବା ଦରକାର। ପ୍ରେମ ଓ ଶ୍ରଦ୍ଧା ଥିଲେ ସେହି କାମଟି ତମେ ଖୁସିରେ କରିଦେଇଥାଅ। ଆଉ ଏମିତି ବି ହେଲା। ଗୋଟିଏ ବର୍ଷ କେମିତି କଟିଗଲା ଶାଶୁ ବୋହୂ ଜାଣିପାରିଲେନି। ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ଓ ଶ୍ରଦ୍ଧା ଥିଲା। ଏ କାହାଣୀଟି କହିକି ମହାତ୍ମା ବୁଦ୍ଧ ଚୁପ୍ ହୋଇଗଲେ। ପାରିବାରିକ କଳହକୁ ପ୍ରେମ ଓ ଶ୍ରଦ୍ଧା ଦ୍ୱାରା ଜିତି ଯାଇପାରିବ। ମହାତ୍ମା ବୁଦ୍ଧ କହିଲେ, ମୋର ଗୋଟିଏ କଥାକୁ ଧ୍ୟାନ ସହକାରେ ଶୁଣ। ଯାହା ତୁମେ ନିଜ ପାଇଁ ଚାହଁ, ତାହା ତୁମେ ଅନ୍ୟକୁ ଦେବା ଶିଖ। ମାନେ ତୁମେ ଯଦି ଚାହଁ କେହି ତୁମକୁ ସ୍ନେହ କରୁ, ତାହେଲେ ତୁମେ ଅନ୍ୟକୁ ସ୍ନେହ ଦେବାକୁ ପଡ଼ିବ। ଯଦି ତୁମେ ଖୁସିରେ ରହିବାକୁ ଚାହଁ ତ ଅନ୍ୟକୁ ବି ଖୁସି ବାଣ୍ଟ, ଅନ୍ୟକୁ ଖୁସିରେ ରଖିବାକୁ ଚେଷ୍ଟା କର। ଏଇଟା ହିଁ ଗୋଟିଏ ମାଧ୍ୟମ ତୁମେ ଖୁସିରେ ରହିବା ପାଇଁ, ଶାନ୍ତ ପ୍ରିୟ ଜୀବନ ବଞ୍ଚିବା ପାଇଁ। ଏଇ କାହାଣୀଟି କେମିତି ଲାଗିଲା ଦୟାକରି କମେଣ୍ଟ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।